ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଯାହା ବି ଭାରତର ହେଲା ଇମ୍ପୋର୍ଟାଣ୍ଟ ଟନେଲ୍ସ ଅଫ୍ ଇଣ୍ଡିଆ ବା ଭାରତର ଯାହା ବି ମୁଖ୍ୟ ମୁଖ୍ୟ ସୁଡ଼ଙ୍ଗ ରହିଛି, ସବୁ ଗୁଡ଼ାକ ସୁଡ଼ଙ୍ଗ ବିଷୟରେ ଆଲୋଚନା କରିବା। ଜବାହର ଟନେଲ୍ ହେଇଯାଉ, ଆମର ଅଟଳ ଟନେଲ୍ ହେଇଯାଉ, ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଟନେଲ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି ମାନେ କେବଳ ଆପଣଙ୍କୁ ଏଇ SI ଫେସ୍ଆଇ ପାଇଁ ଦରକାର ନୁହଁ। ସବୁ ଗୁଡ଼ାକ ଓଡ଼ିଶାର ଯାହା ବି ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ସବୁ ପ୍ରକାର ଅଲ୍ ଟାଇପ୍ସ ଅଫ୍ କମ୍ପିଟେଟିଭ୍ ମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିହାତି ଭାବେ ଏଇଟା ଦରକାର। ଆଉ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ମଧ୍ୟ ମୁଁ ଫ୍ୟାକ୍ଟ କହିବି। କେବଳ ଗୋଟିଏ କୋଶ୍ଚିନ୍ ମାନେ ମୁଁ ତାର କେବଳ ଆନ୍ସର୍ କହିକି ଛାଡ଼ିଦେବିନି, ତା ବିଷୟରେ ସବୁ କିଛି କହିବି। ଠିକ୍ ଅଛି ପିଲାମାନେ, ତ ଆଉ ଡେରି କରିବାନି। ଟନେଲ୍ସ ଅଫ୍ ଇଣ୍ଡିଆ ବା ଯେଉଁ ଆମ ଭାରତର ମୁଖ୍ୟ ମୁଖ୍ୟ ଯେଉଁ ପ୍ରଧାନ ସୁଡ଼ଙ୍ଗ ଗୁଡ଼ାକ ରହିଛି, ତା ବିଷୟରେ ଆଜି ଆମର ଲେକ୍ଚର ରହିଛି, ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମେ ସୁଡ଼ଙ୍ଗ କାହାକୁ କୁହାଯାଏ? ଦେଖ, ବର୍ତ୍ତମାନ ଆମର ଏରିଆରେ ତ ମାନେ ପାହାଡ଼ ଅଛି ସତ, କିନ୍ତୁ ପାହାଡ଼ ଥିବା ସତ୍ତ୍ୱେ ମଧ୍ୟ ଆମର ରାସ୍ତା ଗୁଡ଼ାକ କନେକ୍ଟିଭିଟି ଗୋଟେ ଏରିଆକୁ ଆଉ ଗୋଟେ ଏରିଆ ସହିତ ଭଲ କନେକ୍ଟିଭିଟି ଥାଉଛି। କିନ୍ତୁ ବର୍ତ୍ତମାନ ଆପଣମାନେ ଭାବନ୍ତୁ, ଯଦି ଆମେ ଉତ୍ତର ମାନେ ଉତ୍ତରାଖଣ୍ଡ ଏବଂ ହିମାଳୟ ସରି କ'ଣ ଯେ ହିମାଚଳ ପ୍ରଦେଶ ହେଲା, ହିମାଚଳ ପ୍ରଦେଶ ହେଇଯାଉ, ନହେଲେ ଉତ୍ତରାଖଣ୍ଡ ହେଇଯାଉ, ନହେଲେ ଜାମ୍ମୁ ଆଣ୍ଡ କାଶ୍ମୀର ହେଇଯାଉ, ଏଇଭଳି ଅଞ୍ଚଳରେ ବାସ କରିଥିଲେ ମୁଖ୍ୟ ବାଧା ହେଇଥାନ୍ତା ପିଲାମାନେ ପାହାଡ଼। କ'ଣ ପାଇଁ ନା ଆମେ ଜାଣିଛେ ପିଲାମାନେ, ଉପର ଅଞ୍ଚଳରେ ବା ଆମର ଉତ୍ତର ଯେଉଁ ନର୍ଦେନ୍ ସାଇଡ଼୍ ଆଡ଼େ ଅଧିକ ମାନେ କିଏ କାୟା ବିସ୍ତାର କରିଛି? ହିମାଳୟ ପାହାଡ଼ ଗୁଡ଼ାକ। ତ ସୁଡ଼ଙ୍ଗ କାହାକୁ କୁହାଯାଏ ପିଲାମାନେ? ଯଦି ଧରିନିଅ ଏଇଠି ଗୋଟେ ପାହାଡ଼ ଅଛି, ହିମାଳୟ ମନେକର ଧରିନିଅ ହିମାଳୟ ହିଁ ଗୋଟେ ପାହାଡ଼ ଅଛି, ଠିକ୍ ଅଛି। ତ ବର୍ତ୍ତମାନ ଏହି ପାହାଡ଼ ଦେଇ ଆମକୁ ତ ଏଇ ଗୋଟିଏ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକୁ ଯାଇ ହେବନି। କ'ଣ ଗୋଟିଏ ପାହାଡ଼ କି? ଏଇଭଳି ଲଗାତାର ପାହାଡ଼ ଗୁଡ଼ାକ ରହିଛି ନା ପର୍ବତମାଳା ହିସାବରେ। ତ ବର୍ତ୍ତମାନ ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ଯିବା ପାଇଁ ଆମକୁ ଏଇ ପାହାଡ଼ ଭିତରେ ଖୋଳିକି ଗୋଟିଏ ରାସ୍ତା ହେଲା, ଗୋଟିଏ ରାସ୍ତା ଆମକୁ ଯିବ, ଯାହାକି ଏଇ ପାର୍ଶ୍ୱରୁ ଆମକୁ ଅଲଗା ପାର୍ଶ୍ୱକୁ ବା ଏରୁ ଆମକୁ ବିକୁ ପହଞ୍ଚେଇବ। ଠିକ୍ ଅଛି। ତ ଏଇ ଗୋଟିଏ ଯନ୍ତ୍ର ବା ଡ୍ରିଲିଂ ମେସିନ୍ ଆଗେ ବ୍ୟବହାର ହେଉଥିଲା, କିନ୍ତୁ ବର୍ତ୍ତମାନ ଆଧୁନିକ ଯେଉଁ ଟେକ୍ନୋଲୋଜି ବାହାରିଛି, ବର୍ତ୍ତମାନ ନୂଆ ଟେକ୍ନୋଲୋଜିରେ ବହୁତ ଗୁଡ଼ାଏ ଇମ୍ପ୍ରୁଭମେଣ୍ଟ ହେଇଛି। ତ ଡ୍ରିଲିଂ ମେସିନ୍ ଆଉ ନାହିଁ, ବର୍ତ୍ତମାନ ବହୁତ କମ୍ ୟୁଜ୍ ହେଉଛି। ତ ଏଇଭଳିଆ ଯାହା ବି ହେଉନା କାହିଁକି, ଗୋଟିଏ ପାର୍ଶ୍ୱରୁ ଅପର ପାର୍ଶ୍ୱକୁ ଯିବା ପାଇଁ ଯେଉଁ ବର୍ତ୍ତମାନ ଖୋଳିକି ରାସ୍ତା ତିଆରି କରାଯାଇଥାଏ, ତାହାକୁ ମୁଖ୍ୟତଃ ଆମେ ଟନେଲ ବା ଓଡ଼ିଆରେ ସୁଡ଼ଙ୍ଗ ବୋଲି କହୁଛେ। କ'ଣ କହୁଛେ ପିଲାମାନେ? ନା ସୁଡ଼ଙ୍ଗ ବୋଲି କହୁଛେ। ଠିକ୍ ଅଛି। ତ ବର୍ତ୍ତମାନ ଜାଣ, ଚାଲ ପିଲାମାନେ, ପ୍ରଥମ ପ୍ରଶ୍ନ ଆମେ ଦେଖିବା। Where has PM Modi ବା PM Narendra Modi, ବର୍ତ୍ତମାନ ଆମ ଦେଶର PM ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି inaugurated Z Morg tunnel or Sonamarg tunnel ହେଲା ଇନ୍ ଜାନୁଆରୀ 2025? 2025ରେ ଆମ PM କିଏ ନା ନରେନ୍ଦ୍ର ମୋଦି। ଠିକ୍ ଅଛି, ହେଲା ନରେନ୍ଦ୍ର ଦାମୋଦର ଦାସ ମୋଦି ବା ନରେନ୍ଦ୍ର ମୋଦି ଆମର କ'ଣ କରିଛନ୍ତି ନା ଗୋଟିଏ ଟନେଲର ଇନାଗୁରେସନ୍ କରିଛନ୍ତି, ଯାହାର ନାଁ ହେଉଛି ପିଲାମାନେ ଜେଡ୍ମୋର ଟନେଲ ବା ସୋନମର୍ଗ ଟନେଲ। ଠିକ୍ ଅଛି। ଯାହା ବି ଦୁଇଟି ଯାକ ନାଁ ଆପଣମାନେ ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଆଲୋଚନା କରିବା। ଜେଡ୍ମୋର ଟନେଲ ବା ସୋନମର୍ଗ ଟନେଲ ଯେଉଁଟାକି ଜାନୁଆରୀ 25ରେ ମାନେ କ'ଣ ଇନାଗୁରେଟ୍ ହେଇଛି, ସେଇଟା ନିମ୍ନୋକ୍ତ ମଧ୍ୟରୁ କେଉଁଠି ହେଲା, କେଉଁଠାରେ ଅଛି? ଠିକ୍ ଅଛି। ତ ଆମର ଏଇଠି ଆନ୍ସର ହେଇଯିବ ସୋନମର୍ଗରେ ଅଛି। ସୋନମର୍ଗ ଟନେଲ ସୋନମର୍ଗରେ ଅଛି, ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀରରେ ଆସୁଛି ହେଲା ବା ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି। ଠିକ୍ ଅଛି। ତାପରେ ଆମେ ଆଉ ଗୋଟେ ଜାଣନ୍ତୁ ପିଲାମାନେ ନା ଏଇଟା ଆମର 13 ଜାନୁଆରୀ 1900, ଆଉ ଗୋଟେ ପଏଣ୍ଟ ମୁଁ ଲେଖିଦେଉଛି ପିଲାମାନେ ନା 13 ଜାନୁଆରୀ 2025, 2025 ମସିହାରେ ବା ଏଇ ବର୍ଷ 13 ଜାନୁଆରୀରେ ଏହା ଇନାଗୁରେସନ୍ ହେଇଛି। ଆଉ ଏଇଟା କାହାକୁ କାହାକୁ କନେକ୍ଟ କରୁଛି, ତାହା ମଧ୍ୟ ପିଲାମାନେ ମନେ ରଖନ୍ତୁ ନା ଶ୍ରୀନଗରଠୁ ଲେହ ହେଲା, ଶ୍ରୀନଗର ଠାରୁ ଆମର କାହାକୁ ନା ଲେହକୁ ହେଲା। ଲେହ କେଉଁଠି ଅଛି ପିଲାମାନେ? ନା ଲଦାଖରେ। ଠିକ୍ ଅଛି, ନା ଲଦାଖର ଲେହକୁ କନେକ୍ଟ କରୁଛେ। ବୁଝା ପଡ଼ିଲା ନା କ'ଣ ଡାଉଟ୍ ରହିଲା? ଆଉ ଏଇଟା ହେଉଛି NH ହେଲା, NH ବା ରାଜମାର୍ଗ, NH ବା ଯେଉଁଟା ଆମେ ନ୍ୟାସନାଲ୍ ହାଇୱେ ବୋଲି କହୁଛେ, ଏଇଟା ବର୍ତ୍ତମାନ NHର ମଧ୍ୟ ମାନ୍ୟତା ପାଇସାରିଛି। ଠିକ୍ ଅଛି। ଆଉ ଗୋଟିଏ ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନେ ମନେ ରଖନ୍ତୁ ପିଲାମାନେ, ଆର ଲେନ୍ଥ ହେଉଛି କେତେ ନା 6.5 କିଲୋମିଟର। ଆର ଲମ୍ବା କେତେ ନା ଲମ୍ବା ହେଉଛି 6.5 କିଲୋମିଟର। ଠିକ୍ ଅଛି। ଲେନ୍ଥ ହେଉଛି 6.5 କିଲୋମିଟର। ଠିକ୍ ଅଛି। ସେଇଭଳି ଭାବେ କେତେ ଉଚ୍ଚତାରେ ଅବସ୍ଥିତ ଅଛି ନା 8652 ଫିଟ୍ ହେଲା ବା 52 ଫୁଟ ଉଚ୍ଚତାରେ ଅଛି, 8652 ଫୁଟ ଉଚ୍ଚରେ ଅଛି। ଆପଣମାନେ ଏଗୁଡ଼ା ନୋଟ୍ ପ୍ରସ୍ତୁତ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ପିଲାମାନେ, ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କୁହନ୍ତୁ। ବହୁତ ଗୁଡ଼ାଏ ମଧ୍ୟ ଅଳ୍ପ ଯେହେତୁ ଭ୍ୟୁ ତ ବର୍ତ୍ତମାନ ଅଧିକ ଯାଉନି, କିନ୍ତୁ ଯେତିକି ବି ଯାଉଛି ସେ ଅନୁସାରେ ଭଲ ମଧ୍ୟ କମେଣ୍ଟସ୍ ଆସୁଛି। ଠିକ୍ ଅଛି। ତ ଦେଖ ପିଲାମାନେ, ବର୍ତ୍ତମାନ 2 ନମ୍ବର ପ୍ରଶ୍ନ, In which state India's longest highway tunnel Atal Tunnel located? କେଉଁଠି ଭାରତର ସବୁଠାରୁ ଲମ୍ବା ହାଇୱେ ଟନେଲ? ହାଇୱେ ମାନେ ମୁଁ କହିଲି ପିଲାମାନେ ନ୍ୟାସନାଲ୍ ହାଇୱେ ହେଲା, ବା ରାଜମାର୍ଗ। ହାଇୱେକୁ ଆମେ କ'ଣ କହୁଛେ ନା ରାଜମାର୍ଗ ବୋଲି କହୁଛେ। କ'ଣ କହୁଛେ ପିଲାମାନେ ନା ରାଜମାର୍ଗ ବୋଲି କହୁଛେ। ଠିକ୍ ଅଛି। ତ ଅଟଳ ଟନେଲ ଆମର କେଉଁଠି ଲୋକେଟେଡ୍ ଅଛି ବା କେଉଁଠାରେ ଅଛି? ଠିକ୍ ଅଛି। ତ ଏଇଟା ଆମର ଆନ୍ସର ହେଇଯିବ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଆମର ଅଟଳ ଟନେଲ ଅଛି। କେଉଁଠି ପିଲାମାନେ ମନେ ରଖନ୍ତୁ ନା ପୀର ପଞ୍ଜାଲ, ହିମାଳୟର ଜାଣିଥିବ ପିଲାମାନେ, ପୀର ପଞ୍ଜାଲ ପର୍ବତ ଶ୍ରେଣୀ ଅଛି। ପୀର ପଞ୍ଜାଲ ପର୍ବତ ଶ୍ରେଣୀ ଉପରେ ଅଛି। କେଉଁଠି ନା ପୀର ପଞ୍ଜାଲ ପର୍ବତ ଶ୍ରେଣୀରେ ଅଛି ବା ପର୍ବତ ଶ୍ରେଣୀ ମଧ୍ୟରେ କଟା ହେଇକି ଏଇଟାକୁ ତିଆରି କରାଯାଇଛି। ଆଉ ଗୋଟେ ଆର ଲେନ୍ଥ ହେଉଛି କେତେ ପିଲାମାନେ ନା 9.02, 9.02 kilometer ବା ଆମେ ଏମିତି କହିପାରିବା 9020 ହେଲା କିଲୋମିଟର, 200 କହିବେ, 9020 କିଲୋମିଟର। ମନେ ରହିଲା। ଆଉ କେତେ ମିଟର ଉଚ୍ଚରେ ଯଦି ମାନେ ଅବସ୍ଥିତ ପଚାରେ ଆପଣଙ୍କୁ, ଆପଣମାନେ କହିବେ 3000 ମିଟର ହେଲା, 3000 ମିଟର ଉଚ୍ଚରେ ଅବସ୍ଥିତ। ଠିକ୍ ଅଛି। 3000 ମିଟର ଉଚ୍ଚରେ ଏହା ଅବସ୍ଥିତ। କେଉଁଠି କେଉଁଠି କନେକ୍ଟ କରେ ପିଲାମାନେ ନା ଲାହୋଲ ଓ ସ୍ପିତି ଘାଟିକୁ ଭାରତ ସହ। କେଉଁଠି ନା ଲାହୋଲ ହେଲା, ଲାହୋଲ ଓ ସ୍ପିତି ଘାଟିକୁ ଭାରତ ସହ, ଆମ ଇଣ୍ଡିଆ ସହ କନେକ୍ଟ କରେ ହେଲା, ଇଣ୍ଡିଆ ସହ କନେକ୍ଟ କରେ। ମନେ ରହିଲା ପିଲାମାନେ? ହିମାଚଳ ପ୍ରଦେଶରେ ଅଛି ଆମ ଭାରତର ସବୁଠୁ longest tunnel, longest highway tunnel, ଯେଉଁଟାକି ଅଟଳ ଟନେଲ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଯିବା। ଦେଖ ପିଲାମାନେ, 3 ନମ୍ବର କ'ଣ କହିଲା? In which state or union territory is India's longest railway tunnel? ଦେଖ ପିଲାମାନେ, ହାଇୱେ ଟନେଲ ଅଲଗା। ହାଇୱେରେ ଆମେ କ'ଣ ନା ଗାଡ଼ି ବସ୍ ଯାତାୟାତ କରିପାରିବା। ଆମେ ଯେଉଁ ଦୁଇ ଚକିଆ, ଚାରି ଚକିଆ ହେଇଯାଉ, ଯାହା ବି ହେଇଯାଉ, ସେଗୁଡ଼ାକ ଆମେ ଯାତାୟାତ କରିବା। କିନ୍ତୁ ରେଲୱେରେ ଆମର ରେଲ୍ ବା ଟ୍ରେନ୍ କେବଳ ହିଁ ଯିବ। ଠିକ୍ ଅଛି। ତ ସେଇଟା ଆମର ପୀର ପଞ୍ଜାଲ ଯେଉଁ ଟନେଲ ଅଛି, ସେଇଟା କେଉଁ ଷ୍ଟେଟ୍ ବା ୟୁନିୟନ ଟେରିଟୋରିରେ ଅଛି? ମନେ ରଖ ପିଲାମାନେ, ଭାରତର ଲଙ୍ଗେଷ୍ଟ ରେଲୱେ ଟନେଲ କିଏ ନା ପୀର ପଞ୍ଜାଲ ରେଲୱେ ଟନେଲ। ଓକେ, ଠିକ୍ ଅଛି। ତ ପୀର ପଞ୍ଜାଲ ରେଲୱେ ଟନେଲ ଆମର ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ଜମ୍ମୁ ଆଣ୍ଡ କାଶ୍ମୀରରେ ରହିଛି। କେତେ କିଲୋମିଟର ଏହାର ଲେନ୍ଥ ପିଲାମାନେ? ମନେ ରଖ ପିଲାମାନେ, 11.215 କିଲୋମିଟର। ଠିକ୍ ଅଛି, ଓକେ, 11.215 କିଲୋମିଟର। ଆଉ ଏହା ମଧ୍ୟ ନା 3000 ମିଟର ଉଚ୍ଚରେ ଅବସ୍ଥିତ ହେଲା, 3000 ମିଟର ଉଚ୍ଚରେ ଅବସ୍ଥିତ ହେଲା। ଇଟା ନାହିଁ ପିଲେ, METR, okay, ଉଚ୍ଚରେ ଅବସ୍ଥିତ। ମନେ ରହିଲା? ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି ଆମର କ'ଣ ନା ଲଙ୍ଗେଷ୍ଟ ଟନେଲ, ରେଲୱେ ଟନେଲ କ'ଣ ନା ପୀର ପଞ୍ଜାଲ ରେଲୱେ ଟନେଲ। ଯଦି ଲଙ୍ଗେଷ୍ଟ ହାଇୱେ ଟନେଲ ପଚାରିଲା, ଅଟଲ ଟନେଲ। ନେକ୍ସଟ ଦେଖ ପିଲାମାନେ, in which state union territory, which state or union territory is Jawahar Tunnel located? Jawahar tunnel ମାନେ କେଉଁ ବା ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ରହିଛି? ମନେ ରଖ ପିଲାମାନେ, ଏଇଟା ମଧ୍ୟ ହେଇଯିବ ଜମ୍ମୁ ଆଣ୍ଡ କାଶ୍ମୀର। କେଉଁଠି ନା ଜମ୍ମୁ ଆଣ୍ଡ କାଶ୍ମୀରରେ ରହିଛି ଜବାହର ଟନେଲ ହେଲା। ଏଇଟା ପିଲା ଆମର ବନିଖାଲ ସୁଡ଼ଙ୍ଗ। ଏଇଟାକୁ ଆମର ବନିଖାଲ, ଆର ପୁରାତନ, ସରି, ଏଇଟାର ପୁରାତନ ନାଁ ହେଉଛି ପିଲାମାନେ ବନିଖାଲ ସୁଡ଼ଙ୍ଗ ମଧ୍ୟ କୁହାଯାଏ। ବନିହାଲ, ସରି, ଖାଲ ତ ବମିଖାଲ ତ ବର୍ତ୍ତମାନ ଆମର କେଉଁଠି ଅଛି ପିଲାମାନେ ନା ଭୁବନେଶ୍ୱର ଅଛି। ମୁଁ ସେଇଭଳିଆ କହିଦେଲି। କ'ଣ ନା ବନିହାଲ, ବନିହାଲ ସୁଡ଼ଙ୍ଗ ମଧ୍ୟ କୁହାଯାଏ। ବନିହାଲ ସୁଡ଼ଙ୍ଗ ମଧ୍ୟ ଏହାକୁ କୁହାଯାଏ ପିଲାମାନେ। ମନେ ରହିଲା? ଏଇଟା କାହାକୁ କାହା ସହିତ କନେକ୍ଟ କରେ ପିଲାମାନେ ନା ଜମ୍ମୁକୁ ଶ୍ରୀନଗର ସହିତ, ଜମ୍ମୁକୁ ଶ୍ରୀନଗର ସହିତ ହେଲା, ଶ୍ରୀନଗର ସହିତ। ଠିକ୍ ଅଛି, ଶ୍ରୀନଗର। ଓକେ, ମନେ ରହିଲା? ନେକ୍ସଟ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଲା? ଆମେ କୁଇକଲି ମାନେ ସବୁଗୁଡ଼ାକ ଡିସାଇଡ୍ କରିବା ବା ସରି, ମାନେ କ'ଣ ଆଲୋଚନା କରିବା। ତ ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରି ପାରନ୍ତି। ଭିଡ଼ିଓକୁ କିଛି ବି ସ୍କିପ୍ କରନ୍ତୁନି, ପୁରା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। Okay, where is India's longest road tunnel? ହେଲା, ଲଙ୍ଗେଷ୍ଟ ରୋଡ୍, କେବଳ ରାସ୍ତାରେ ଥିବା ଟନେଲ, ଯେଉଁଟାକି ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ ଟନେଲ ଲୋକେଟେଡ୍ ହେଲା। ତ ଏଇଟା କେଉଁଠି ଅଛି ପିଲାମାନେ, ଆପଣମାନେ କୁହନ୍ତୁ କେଉଁଠି ନା ଏଇଟା ମଧ୍ୟ ଜମ୍ମୁ ଆଣ୍ଡ କାଶ୍ମୀରରେ। କେଉଁଠି ନା ଜମ୍ମୁ ଆଣ୍ଡ କାଶ୍ମୀର। ଅପସନ୍ ନମ୍ବର ବି, ଜମ୍ମୁ ଆଣ୍ଡ କାଶ୍ମୀରରେ ରହିଛି ହେଲା। ଏଇଟା ହେଉଛି ଭାରତର ସବୁଠୁ ଲମ୍ବା ରୋଡ୍ ଟନେଲ। କେତେ କିଲୋମିଟର ପିଲାମାନେ ନା ମନେ ରଖ 9.28 କିଲୋମିଟର ହେଲା। ଯେହେତୁ ଲମ୍ବା, ଆପଣ ଆମେମାନେ କ'ଣ ନା ଆର ଲେନ୍ଥଟାକୁ ମନେ ରଖିବା ନା, କେତେ ଲମ୍ବା ନା କେତେ ଲମ୍ବା ପିଲାମାନେ ନା 9.28 କିଲୋମିଟର। ଠିକ୍ ଅଛି। କେତେ ମିଟର ଉଚ୍ଚରେ ଅବସ୍ଥିତ, ଏଇଟା ମଧ୍ୟ ମନେ ରଖିଦେଇଥାନ୍ତୁ, କାଳେ ପଚାରି ଦେଇପାରେ। 1200 ମିଟର, 1200 ମିଟର ଉଚ୍ଚରେ ଅବସ୍ଥିତ। ଠିକ୍ ଅଛି। ଏଇଟା ମଧ୍ୟ ପୀର ପଞ୍ଜାଲ ଶ୍ରେଣୀରେ ଅଛି, ମାନେ ପାହାଡ଼ ଶ୍ରେଣୀରେ ଅବସ୍ଥିତ। ଆଉ ଏଇଟାକୁ ଚେନାନୀ ନାସିର ସୁଡ଼ଙ୍ଗ ମଧ୍ୟ କୁହାଯାଏ। ମନେ ରଖ, ଏଇଟା ପିଲେ ଅଧିକ ଟିକେ ଇମ୍ପୋର୍ଟାଣ୍ଟ। ଚେନାନୀ ନାସିର ସୁଡ଼ଙ୍ଗ, ଚେନାନୀ ନାସିର ସୁଡ଼ଙ୍ଗ ବୋଲି ମଧ୍ୟ ଏହାକୁ କୁହାଯାଏ, ସୁଡ଼ଙ୍ଗ। ଓକେ, ମନେ ରହିଲା? ହେଲା, ଆମର ଯେଉଁ ସବୁଠୁ ଲମ୍ବା road tunnel, longest highway tunnel ପଚାରିଲେ ପିଲାମାନେ ଅଟଳ ଟନେଲ, ଲଙ୍ଗେଷ୍ଟ ରୋଡ୍ ଟନେଲ ପଚାରିଲେ ପିଲାମାନେ ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ ଟନେଲ, ଯେଉଁଟାକି ଜମ୍ମୁ ଆଣ୍ଡ କାଶ୍ମୀରରେ ରହିଛି, 9.28 କିଲୋମିଟର। ଏତିକି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, where is Zojila Tunnel project located? Zojila tunnel ଯେଉଁ ପ୍ରୋଜେକ୍ଟ ବା ପ୍ରକଳ୍ପ ରହିଛି, ସେଇଟା କେଉଁଠି ମାନେ କେଉଁଠି କରାଯାଇଛି ବା କେଉଁଠି ଦେଖାଯାଏ? ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଏହାର ଆନ୍ସର କ'ଣ ହେଇଯିବ ନା ଏଇଟା ପିଲାମାନେ ଶ୍ରୀନଗର ଠାରୁ ଲେହ ପର୍ଯ୍ୟନ୍ତ ଅଛି। ହେଲା, ଆମର କ'ଣ ନା ମୁଁ ଏଇଠି ଲେଖିଦେଉଛି ପ୍ରଥମେ ପିଲାମାନେ, ଏହା ଅଛି 2018ରେ ପ୍ରକୃତରେ ଏହାର ଶିଳା ମାନେ କ'ଣ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଆମେ କହିପାରିବା 2018ରେ ଆମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଆଉ ଆର ଲେନ୍ଥ ହେଉଛି ପିଲାମାନେ, ଜୋଜିଲା ଟନେଲର ଲେନ୍ଥ କେତେ ପିଲାମାନେ ନା 14.2 କିଲୋମିଟର, 14.2 କିଲୋମିଟର ହେଲା। ଆଉ ଏଇଟା ଏସିଆର ଲଙ୍ଗେଷ୍ଟ ହେବ, ଏସିଆର ଲଙ୍ଗେଷ୍ଟ ହେବ, ଏସିଆର ଲଙ୍ଗେଷ୍ଟ ହେବ। କହୁଛି ଶୁଣ ପିଲାମାନେ, ଏସିଆର ଲଙ୍ଗେଷ୍ଟ ଟନେଲ ହେବ। ହେଲା, ବର୍ତ୍ତମାନ ହେଇନି ଏଇଟା। ବର୍ତ୍ତମାନ 2026 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ଏଇଟା କମ୍ପ୍ଲିଟ୍ ହେଇନି, 2026 ସୁଦ୍ଧା କାମ କମ୍ପ୍ଲିଟ୍ ହେବାକୁ ଲକ୍ଷ୍ୟ ରଖାଯାଇଛି। ହେଲା, ମନେ ରହିଲା। ନେକ୍ସଟ ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହିଲା? In which state or union territory ହେଲା ସାଙ୍ଗଲାଡାନ, ହେଲା ସାଙ୍ଗଲାଡନ ରେଲୱେ ଟନେଲ ଲୋକେଟେଡ୍? ଓକେ, ତ ଏଇଟା ସାଙ୍ଗଲାଡନ ଯେଉଁ ଆମର ରହିଛି ରେଲୱେ ଟନେଲ, ଏଇଟା କେଉଁଠି ଅଛି ପିଲାମାନେ ନା ଏଇଟା ବି ଅଛି ଜାମ୍ମୁ ଆଣ୍ଡ କାଶ୍ମୀରରେ। ଠିକ୍ ଅଛି। ହେଲା, ଆର ଲେନ୍ଥ କେତେ ପିଲାମାନେ ନା 7.1 କିଲୋମିଟର। ଠିକ୍ ଅଛି। ଆଉ ଏଇଟା ଯେଉଁ ମିଡ୍ ହିମାଳୟ, ଆମର ଯେଉଁ ଜାଣିଛେ ଗ୍ରେଟ୍ ହିମାଳୟ, ମିଡ୍ ହିମାଳୟ, ଏଇଟା କେଉଁଠି ଅଛି ପିଲାମାନେ ନା ମିଡ୍ ହିମାଳୟରେ ରହିଛି, ମିଡ୍ ହିମାଳୟରେ। ଓକେ, ମିଡ୍ ହିମାଳୟରେ ରହିଛି। ହେଲା, ଆଉ ଏଇଟା କେବେ କମ୍ପ୍ଲିଟ୍ ହେଇଥିଲା କାମ? 2010। ଯେମିତି ମୁଁ କହିଲି ଏବେ ଜୋଜିଲା ଟନେଲ 2026 ସୁଦ୍ଧା, ମାନେ ପର ବର୍ଷ ସୁଦ୍ଧା କମ୍ପ୍ଲିଟ୍ ହେବାକୁ ଲକ୍ଷ୍ୟ ରଖାଯାଇଛି। ସେମିତି ଏଇଟା 2010ରେ କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଯାତାୟାତ ମଧ୍ୟ ମଧ୍ୟ ଦେଇକି ହେଇପାରୁଛି। ଠିକ୍ ଅଛି ପିଲାମାନେ, ମନେ ରହିଲା। ଏଇଠି ଆମର ଆନ୍ସର କ'ଣ ହେବ? ବି ନମ୍ବର ଆନ୍ସର, ଜାମ୍ମୁ ଆଣ୍ଡ କାଶ୍ମୀର। ଓକେ, ଠିକ୍ ଅଛି ପିଲାମାନେ। ତାପରେ ଦେଖ, ତା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା? Where is India's longest electrified tunnel? ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ଇଲେକ୍ଟ୍ରିଫାଏଡ୍ ଟନେଲ୍ ହେଲା, ତ ସେଇଟା କେଉଁଠି ଅଛି ପିଲାମାନେ ନା ସେଇଟା ଆମର ଅଛି ଆନ୍ଧ୍ରପ୍ରଦେଶ। ସରି, ଇଣ୍ଡିଆର ସବୁଠାରୁ ବଡ଼ ଯେଉଁ ଆମର କ'ଣ ନା ଇଲେକ୍ଟ୍ରିଫାଏଡ୍ ଟନେଲ୍, ଇଲେକ୍ଟ୍ରିଫାଏଡ୍ ଟନେଲ୍ ଏଇଟା ତ ଆନ୍ଧ୍ରପ୍ରଦେଶରେ ହିଁ ଅଛି। ବର୍ତ୍ତମାନ ଅପସନ୍ ଟିକେ ଭୁଲ ଥିବାର ସମ୍ଭାବନା, ଆନ୍ଧ୍ରପ୍ରଦେଶ ହିଁ ହେବ। ଠିକ୍ ଅଛି ନା? ANDHRA, Andhra Pradesh, ଆନ୍ଧ୍ରପ୍ରଦେଶରେ ହିଁ ଅଛି। ଠିକ୍ ଅଛି, ଆନ୍ଧ୍ରପ୍ରଦେଶରେ ଅଛି, ଯେଉଁଟାକି ହର୍ସୁ ସେପ୍ର ହେଲା ବା ଅଶ୍ୱ କ୍ଷୁରାକୃତି ଟାଇପ୍ର। ବର୍ତ୍ତମାନ ଆମ ଅପସନ୍ରେ ଯେହେତୁ ନାହିଁ, ଲଦାଖ ଅଛି, ଜାମ୍ମୁ ଆଣ୍ଡ କାଶ୍ମୀର ଅଛି, ଦିଲ୍ଲୀ ଅଛି, ଜାମ୍ମୁ ଆଣ୍ଡ କାଶ୍ମୀର, ସରି, ଜାମ୍ମୁ ଆଣ୍ଡ କାଶ୍ମୀର ଦ୍ୱିତୀୟ ରହିଯାଇଛି। ଠିକ୍ ଅଛି ପିଲାମାନେ, ତ ଏଇଟା ଆମର ହର୍ସୁ ସେପ୍ର, ଯେଉଁଟାକି କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି, ଯାହାର ନାଁ ହେଉଛି କ'ଣ ନା ଯେଉଁ ଏ ସରି, ଭାରତର ସବୁଠୁ ବଡ଼ ଇଲେକ୍ଟ୍ରିଫାଇଡ୍ ଟନେଲ୍। ଠିକ୍ ଅଛି ପିଲାମାନେ। ଓକେ, ନେକ୍ସଟ ଆ ବିଷୟରେ ଯଦି ଆଉ ଟିକେ ଅଧିକ ଆମେ ଜାଣିବା, ଆର ଲେନ୍ଥ ହେଉଛି ପିଲାମାନେ 6.6 କିଲୋମିଟର। ଓକେ, ହେଲା, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ ପିଲାମାନେ ନା 9 ନମ୍ବର ପ୍ରଶ୍ନ, ଯେଉଁଟାକି ତ୍ରିବେନ୍ଦ୍ରମ ରେଲୱେ ଟନେଲ। ତ୍ରିବେନ୍ଦ୍ରମ ଏଇଟା ମାନେ ଆପଣ ଏଇ ନାଁ ଶୁଣିକି ହିଁ ଆନ୍ସର କହିଦେବେ। କ'ଣ ପାଇଁ ନା ତ୍ରିବେନ୍ଦ୍ରମ ପିଲାମାନେ ଆମର କେରଳର ରାଜଧାନୀ ହେଲା। କେରଳର ରାଜଧାନୀ କ'ଣ କୁହନ୍ତୁ ନା ଥିରୁଅନନ୍ତପୁରମ। ବର୍ତ୍ତମାନ କେରଳ ରାଜଧାନୀ ନା ଥିରୁଅନନ୍ତପୁରମ, ଥିରୁଅନନ୍ତପୁରମ, ଯେଉଁଟାକି ଆଗର ତାର ପୂର୍ବତନ ନାମ ହେଉଛି ତ୍ରିବେନ୍ଦ୍ରମ। ଓକେ, ଠିକ୍ ଅଛି। ପୂର୍ବତନ ନାମ ଅନୁସାରେ ବର୍ତ୍ତମାନ ତ୍ରିବେନ୍ଦ୍ରମ ରେଲୱେ ଷ୍ଟେସନ ବା ରେଲୱେ, ସରି, ଷ୍ଟେସନ କହିଦେଲି, ରେଲୱେ ଟନେଲ ରଖାଯାଇଛି। ହେଲା, ଯେଉଁଟାକି India's second longest railway tunnel। ସବୁଠୁ ବଡ଼ ଲଙ୍ଗେଷ୍ଟ ରେଲୱେ ଟନେଲ କିଏ ପିଲାମାନେ? ମୁଁ ଏବେ ହିଁ କହୁଥିଲି ପୀର ପଞ୍ଜାଲ ରେଲୱେ ଟନେଲ, ମନେ ଅଛି ନା ନାଇଁ? ପୀର ପଞ୍ଜାଲ ରେଲୱେ ଟନେଲ ହେଲା, ଯେଉଁଟାକି ଆମର କେଉଁଠି ଅଛି? ଆମର ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ତାର ଲେନ୍ଥ କେତେ ଥିଲା ପିଲାମାନେ? 11.215 ଏମିତି, ହଁ, 215 ହିଁ ଥିଲା, 11.215, ଯେଉଁଟାକି 3000 ମିଟର ଉଚ୍ଚରେ ସ୍ଥିତ ଥିଲା। କୋଉଟା? ପୀର ପଞ୍ଜାଲ। ଓକେ, ବର୍ତ୍ତମାନ ଏଇଟା ତ୍ରିବେନ୍ଦ୍ରମ railway station, sorry, railway station ବା ରେଲୱେ ଟନେଲ, ଓକେ, ଥିରୁଅନନ୍ତପୁରମ ବା କେରଳରେ ଅଛି। ଅପସନ୍ ନମ୍ବର ସି ହେଇଯିବ କେରଳ ଏଇଠି। ଆର କିଲୋମିଟର କେତେ ପିଲାମାନେ ନା ସେଇଟା ଯେତେବେଳେ 11 ଦଶମିକ ସମଥିଙ୍ଗ ଥିଲା, ଆର ହେଉଛି 9.02 କିଲୋମିଟର ବା 9020 କିଲୋମିଟର, 9020 ମିଟର ଆମେ କହିପାରିବା। ଠିକ୍ ଅଛି, ଆଉ ଥରେ କିଲୋମିଟର, 9020 ମିଟର ବା 9.02 କିଲୋମିଟର ହେଲା। ଏଇଟା କେଉଁଠି କାହା ସହିତ କନେକ୍ଟ କରୁଛି ନା କନ୍ୟାକୁମାରୀ ଠାରୁ, ମନେ ରଖନ୍ତୁ ପିଲାମାନେ, କନ୍ୟାକୁମାରୀ ଠାରୁ କାହା ସହିତ ପିଲାମାନେ ନା ଥିରୁଅନନ୍ତପୁରମ, ତା ରାଜଧାନୀ ସହିତ, ଥିରୁଅନନ୍ତପୁରମ ସହିତ କନେକ୍ଟ କରୁଛେ। ମନେ ରହିଲା? ବୁଝା ପଡ଼ିଲା? ଦେଖ ପିଲାମାନେ, 10 ନମ୍ବର କ'ଣ କହିଲା? Sela tunnel, where is India, sorry, where is world's longest bi directional? Bi directional ମାନେ ତମେ ଏନ୍ଏଚ୍ରେ ଜାଣିଛ ପିଲାମାନେ, ଆମେ ଗୋଟେ ରାସ୍ତା ଦେଇ ଯାଉଛୁ ଆଉ ଗୋଟେ ରାସ୍ତା ଦେଇ ଆସୁଛେ। ହେଲା, ତ ସବୁଠୁ ବିଶ୍ୱର bi directional road tunnel Sela tunnel ହେଲା ବା ଶିଳା ଟନେଲ, ଓଡ଼ିଆରେ ଆମେ ଶିଳା କହିବା, ହେଲା, ଶିଲା, ହେଲା, ଶିଲା ଟନେଲ ଲୋକେଟେଡ୍। ଶିଲା ଟନେଲ କେଉଁଠି ଅଛି ପିଲାମାନେ କୁହନ୍ତୁ ନା ଅରୁଣାଚଳ ପ୍ରଦେଶରେ ଅଛି। ଆନ୍ଧ୍ରପ୍ରଦେଶ ନାହିଁ ପିଲାମାନେ, ଅରୁଣାଚଳ ପ୍ରଦେଶ ହେଲା। AP ମାନେ ଅରୁଣାଚଳ ପ୍ରଦେଶ ଲେଖିବେ ଏଇଠି ଆପଣମାନେ, ଅରୁଣାଚଳ ପ୍ରଦେଶରେ ରହିଛି।
ଯେଉଁଟା ଇଣ୍ଡିଆ ଆଉ ଚାଇନା ସୀମାରେ ରହିଛି। ଭାରତ ଅରୁଣାଚଳ ପ୍ରଦେଶ ଜାଣିଥିବ ପିଲାମାନେ, ଆମର କାହା ସହିତ ନା ଚାଇନା ସହ ମାନେ କ'ଣ ସୀମା ସେୟାର କରେ ବା ଆମର ବର୍ଡ଼ର ସେୟାର କରେ। ଇଣ୍ଡିଆ ଆଉ ଚାଇନା ବର୍ଡ଼ରରେ ରହିଛି ଏଇଟା, India and China border, India and China ବର୍ଡ଼ରରେ ରହିଛି। ଆଉ ମଧ୍ୟ ଏଇଟା କ'ଣ, ଆଉ କ'ଣ କହିବି ନା ବିଆର୍ଓ। ଓକେ, ବିଆର୍ଓ ଦ୍ୱାରା ଆର କନଷ୍ଟ୍ରକ୍ସନ୍ କାମ ହୋଇଥିଲା। ବିଆର୍ଓ ମାନେ କ'ଣ ପିଲାମାନେ ନା ବର୍ଡ଼ର, ମୁଁ ଲେଖିଦେଉଛି, ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ହେଲା। ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ମାନେ ବିଆର୍ଓ ଦ୍ୱାରା ଆର କନଷ୍ଟ୍ରକ୍ସନ୍ କାମ ହୋଇଥିଲା। ଯେହେତୁ ଆମର ସମସ୍ତେ ଜାଣିଥିବେ ପିଲାମାନେ, ଯାହା ବି ଯଦି ବର୍ଡ଼ର କିଛି କାମ ଆସେ ତ ତାହା ବିଆର୍ଓ ହିଁ କରିଥାଏ ବା ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ହିଁ କରିଥାଏ। ଶିଲା ଟନେଲ ଅରୁଣାଚଳ ପ୍ରଦେଶ, ଇଣ୍ଡିଆ ଚାଇନା ବର୍ଡ଼ରରେ ରହିଛି ହେଲା। ଆଉ କେତେ ଫିଟ୍ ଉଚ୍ଚରେ ସେଇଟା ମଧ୍ୟ ପିଲାମାନେ ମନେ ରଖ, 13,800 ଫିଟ୍, ଭେରି ଭେରି ଇମ୍ପୋର୍ଟାଣ୍ଟ, 13,800 ଫିଟ୍ ହେଲା, 13,800 ଫୁଟ ଉଚ୍ଚରେ ରହିଛି ଏଇ ଟନେଲଟି। ଦେଖ, ନେକ୍ସଟ ଦେଖ ପିଲାମାନେ, in which state has the BRO constructed the 40, sorry, 440 ହେଲା, ଫୋର୍, ହଁ, 440, ଓକେ, ଠିକ୍ ଅଛି, 440 meter long Chamba tunnel, okay, Chamba tunnel to promote the Chardham project ହେଲା। ତ କେଉଁ ଅଞ୍ଚଳରେ ବିଆର୍ଓ ଦ୍ୱାରା ଚାରଧାମ ପ୍ରୋଜେକ୍ଟକୁ ପ୍ରମୋଟ କରିବା ପାଇଁ ଚାମ୍ବା ଟନେଲ ତିଆରି କରାଯାଇଛି? ଠିକ୍ ଅଛି। ଦେଖ ପିଲାମାନେ, ଚାରିଧାମ ମୁଁ କହିଛି ପାହାଡ଼ି ଅଞ୍ଚଳରେ ହିଁ, ମୁଖ୍ୟତଃ ପାହାଡ଼ି ଅଞ୍ଚଳରେ ହିଁ ଟନେଲ ୟୁଜ୍ ହୋଇଥାଏ। ଚାରିଧାମ ଭିତରୁ ଏଇଠି ମାନେ ଏଇ ଧାମରେ କ'ଣ ସବୁଠୁ, ଏଇଟା ତ ଜଗନ୍ନାଥ ଧାମ ଆମ ଓଡ଼ିଶାରେ ଅଛି, ଏଇ ଧାମଟା ଟିକେ ପାହାଡ଼ରେ ଅଛି ନା ନାହିଁ? ତ ନିହାତି ଭାବରେ ଆମେ ଗେସ୍ କରିକି ମଧ୍ୟ କହିପାରିବା ଉତ୍ତରାଖଣ୍ଡ ବୋଲି। ଠିକ୍ ଅଛି, ହେଲା। ତ ଉତ୍ତରାଖଣ୍ଡର ବଦ୍ରିନାଥ, କେଦାରନାଥ, କାହା କାହା ସହିତ ପିଲାମାନେ ନା ବଦ୍ରିନାଥ ହେଲା ଆଉ କେଦାରନାଥ ଧାମ ତ ଇଏ, ଆଉ ବାକି ଯେଉଁ ରହିଲା ବଦ୍ରିନାଥ, କେଦାରନାଥ, ଏଗୁଡ଼ା ସବୁ ଆସୁଛନ୍ତି ଏଇ ଟନେଲ ଦ୍ୱାରା, ଏମାନେ ଏଇ ଜାଗାକୁ ମଧ୍ୟ ଆମେ ଯାଇପାରୁଛେ। ଠିକ୍ ଅଛି। ଗଙ୍ଗୋତ୍ରୀ, ଯମୁନୋତ୍ରୀ ହେଲା, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଏଇଭଳିଆ ସବୁ ଏଇ ଚାରିଟା ଜାଗାକୁ ଆମେ ମୁଖ୍ୟତଃ ଏଇ ଟନେଲ ୟୁଜ୍ କରିକି ଆରାମସେ ଯାଇପାରିବା। ଠିକ୍ ଅଛି, ମନେ ରହିଲା ପିଲାମାନେ? ତ ୟୁକେ ବା ଉତ୍ତରାଖଣ୍ଡ, ୟୁକେ କହିବା, ୟୁକେ ମାନେ ଗ୍ରେଟ୍ ବ୍ରିଟେନ୍ ନୁହଁ ପିଲାମାନେ, ୟୁକେ ମାନେ ଉତ୍ତରାଖଣ୍ଡ। ଠିକ୍ ଅଛି। ଚାମ୍ବା ଟନେଲ ପ୍ରୋଜେକ୍ଟ ଯେଉଁଟାକି 440 ମିଟର ଲଙ୍ଗ ହେଲା। ତାପରେ ଆମେ ଦେଖିବା, ଇନ୍ which state is କ'ଣ ନେଚିପୁ ହେଲା, ନେଚିଫୁ ଟନେଲ ଲୋକେଟେଡ୍? ନେଚିଫୁ ଟନେଲ କେଉଁଠି ଅଛି ପିଲାମାନେ ନା ଆମର ଅଛି ଆନ୍ଧ୍ରପ୍ରଦେଶ ହେଲା। ନେଚିଫୁ ଟନେଲ ଆନ୍ଧ୍ରପ୍ରଦେଶ। ଓକେ, ଅରୁଣାଚଳ ପ୍ରଦେଶରେ କ'ଣ ଥିଲା ଆମେ ନା ଶିଲା ଟନେଲ ପଢ଼ିଥିଲେ, ଶିଲା ଟନେଲ ଅରୁଣାଚଳ ପ୍ରଦେଶ, ଏପି ମାନେ ଅରୁଣାଚଳ ହେଲା, ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶରେ ଆମେ ଥିଲା। କିନ୍ତୁ ନେଚିଫୁ ଟନେଲ ଆମର କେଉଁଠି? ଆନ୍ଧ୍ରପ୍ରଦେଶରେ ରହିଛି। ଠିକ୍ ଅଛି, ଆନ୍ଧ୍ରପ୍ରଦେଶରେ ରହିଛି, ଯେଉଁଟାକି ଆମର ଏଇଟା ମଧ୍ୟ ଆପଣମାନେ ଲେଖିଦିଅନ୍ତୁ ପିଲାମାନେ, 5700 ଫିଟ୍ ଉଚ୍ଚରେ, ନ ଲେଖିଲେ ମଧ୍ୟ ଟିକେ କ'ଣ ମନେ ରଖିଦିଅନ୍ତୁ ହେଲା। ଠିକ୍ ଅଛି, 500 ମିଟର ଲମ୍ବା ଆର, 500 ମିଟର ଆର ଲେନ୍ଥ ରହିଛି। ଓକେ, ନେକ୍ସଟ ଦେଖ ପିଲାମାନେ, 13 ନମ୍ବର ପ୍ରଶ୍ନ କ'ଣ କହିଲା ନା where is Indian Railways constructing the world's first electrified double stack container tunnel ହେଲା। ତ ଏଇଟା ହେଇଯିବ ଆମର ହରିୟାଣାରେ ଆମର ନିର୍ମାଣ ଚାଲିଛି, ସରି, ନିର୍ମାଣ ହେଇଗଲା, ଯେଉଁଟାକି କେଉଁଠି? ହରିୟାଣାର ସୋହନା ଠାରେ, ସୋହନା ହେଲା, ସୋହନା ଠାରେ। ଠିକ୍ ଅଛି, ମନେ ରହିଲା। ଓକେ, ନେକ୍ସଟ ଆମେ ଦେଖିବା ପିଲାମାନେ 14 ନମ୍ବର ପ୍ରଶ୍ନ, in which state is the Karbude railway tunnel ବା ଯେଉଁଟାକୁ T35 ବୋଲି କୁହାଯାଏ? କାର୍ବୁଡେ ରେଲୱେ ଟନେଲର ଅନ୍ୟ ନାମ କ'ଣ ନା T35 ହେଲା। ପରୀକ୍ଷାରେ ଆପଣଙ୍କୁ ଏଇ ନାଁ ମଧ୍ୟ ମାନେ ପଚାରି ଦେଇପାରେ, T35 ମାନେ ଟନେଲ ନମ୍ବର 35। ଓକେ, ତ T35 ଟନେଲଟି ଆମର କେଉଁଠି ଅଛି ପିଲାମାନେ ନା ମହାରାଷ୍ଟ୍ରରେ ଅଛି ହେଲା। ଆଉ ଯାହାର ଲେନ୍ଥ ହେଉଛି ପିଲାମାନେ 6.5 kilometer, 6.5 kilometer। ମନେ ରହିଲା। ବର୍ତ୍ତମାନ 15 ନମ୍ବର ଦେଖିବା। 15 ନମ୍ବର ଆମର ଆସିଗଲା, in which state is the Devprayag railway tunnel? Devprayag ନିହାତି ଭାବରେ ଏଇଟା ଉତ୍ତରାଖଣ୍ଡରେ ଅଛି। ଆଉ କୋଶ୍ଚିନ୍ ଦେଖି ଭାବିବାକୁ ମଧ୍ୟ ନାହିଁ ହେଲା। ଦେବପ୍ରୟାଗ ଉତ୍ତର ମାନେ ସରି ରେଲୱେ ଟନେଲ ଉତ୍ତରାଖଣ୍ଡ, ଯେଉଁଟାକି ଯାହାର ଲେନ୍ଥ ହେଉଛି ପିଲାମାନେ 15 କିଲୋମିଟର। କ୍ଲିଅର ହେଲା। ନେକ୍ସଟ ଦେଖ ପିଲାମାନେ, in which state is the Nathuwadi, okay, Nathuwadi। Nathuwadi କହିଲା ବେଳକୁ ଆପଣଙ୍କ ମନରେ ଏଇଟା ଆସିବା କଥା, ନାଥୁଲା ପାସ୍ ହେଲା। ନାଥୁଲା ନାମକ ଗୋଟେ ପାସ୍ ରହିଛି ଆମର କ'ଣ, ନାଥୁଲା ନାମକ ପାସ୍ ରହିଛି। ପାସ୍ ତ କାହାକୁ କୁହାଯାଏ ସମସ୍ତେ ଜାଣିଥିବ, ପାହାଡ଼ ମଧ୍ୟରେ ଗୋଟିଏ ସ୍ଥାନ, ସରି, ଗୋଟିଏ କ'ଣ ରାସ୍ତା ଯେଉଁଟା ଯାହାଦ୍ୱାରା କି ଆମେ ଗୋଟିଏ ସ୍ଥାନ ଆଉ ଗୋଟିଏ ସ୍ଥାନକୁ ଆରାମସେ ଯାଇପାରିବା। ଠିକ୍ ଅଛି, ବଡ଼ ବଡ଼ ପାହାଡ଼ ମଧ୍ୟରେ ହେଲା। ତ ନାଥୁଲା ପାସ୍ ସମସ୍ତେ ଜାଣିଥିବ କେଉଁଠି ଅଛି ପିଲାମାନେ? ନାଥୁଲା ପାସ୍ ସିକିମରେ ଅଛି ହେଲା। ନାଥୁଲା ପାସ୍ କେଉଁଠି ଅଛି? ସିକିମରେ ଅଛି। ତେଣୁ ନାଥୁୱାଡ଼ି ଟନେଲ ତା ନାଁ ଅନୁସାରେ ହିଁ ହେଇଛି, ତେଣୁ ଇଏ ମଧ୍ୟ ସିକିମରେ ହିଁ ଅଛି ହେଲା। ଇଏ ମଧ୍ୟ କ'ଣ ନା ଇଣ୍ଡୋ ଚାଇନା ବର୍ଡ଼ର ହେଲା, ସରି, ଇଣ୍ଡିଆ ଇଣ୍ଡିଆ ଆଉ ଚାଇନା ବର୍ଡ଼ରରେ ରହିଛି, ହେଲା, ଯେଉଁଟାକି ଭାରତ ଆଉ ଚାଇନାର ଯେଉଁ ବାଣିଜ୍ୟିକ ବ୍ୟବସାୟ ହୁଏ, ଯାହା ବି ଆପଣମାନେ ଦେଖୁଥିବେ made in China, made in China, ଯେଉଁ ସବୁ ଗୁଡ଼ାକ ଯାହା ବି ବାଣିଜ୍ୟିକ ବ୍ୟବସାୟ ହୁଏ, ତାହା ଚାଇନାରୁ ଭାରତ ଦେଇକି ଆସେ। ଆଉ ଭାରତର ମଧ୍ୟ ଯାହା ମାନେ ଜିନିଷ ଚାଇନା ଦେଇକି ସିଏ କ'ଣ ଭାରତର ଜିନିଷ ଏଇ ବାଟ ଦେଇକି ଚାଇନାକୁ ଏକ୍ସପୋର୍ଟ ହୁଏ। ଠିକ୍ ଅଛି, ହେଲା। ତ ନାଥୁଲା ପାସ୍ ଦେଇକି ମଧ୍ୟ ଯାଇଛି। ଆର ଲମ୍ବା ମଧ୍ୟ ଆପଣମାନେ ମନେ ରଖିପାରିବେ 4389, ଓକେ, 89 କିଲୋମିଟର। କିଲୋମିଟର ଲେଖନ୍ତୁ ପିଲାମାନେ, ସରି, 4000 ତ କହିଲି ନା, ତ ଏତିକି ମିଟର ହେବ, ହେଲା, ନହେଲେ 4.38 କିଲୋମିଟର ଲେଖିଦେବେ, ହେଲା, ଯେଉଁଟା ମଧ୍ୟ ଆପଣମାନେ ଲେଖିପାରନ୍ତି। ଠିକ୍ ଅଛି। ବର୍ତ୍ତମାନ ଦେଖ, 17 ନମ୍ବର କ'ଣ କହିଲା? On which railway route is the Monkey Hill tunnel located? କେଉଁ ରେଲୱେ ରୁଟ୍ରେ ମଙ୍କି ହିଲ୍ ଟନେଲ୍ ଆମକୁ ଦେଖିବାକୁ ମିଳେ? କେଉଁଟା ହେବ ମାନେ ଆନ୍ସର୍ ପିଲାମାନେ? ନା ମୁମ୍ବାଇ ଗୋଆ ରୋଡ଼ରେ, ହେଲା। ଠିକ୍ ଅଛି। 18 ନମ୍ବର ଦେଖ ପିଲାମାନେ, 18 ନମ୍ବର କ'ଣ କହିଲା? ବର୍ତ୍ତମାନ ଆସିଲା, in which state the Tamenglong tunnel located? ହେଲା, ତାମେଙ୍ଗଲଙ୍ଗ ଟନେଲ୍ ଯେଉଁ ଅଛି, ସେଇଟା ଆମର କେଉଁ ରାଜ୍ୟରେ ଦେଖାଯାଏ? ଠିକ୍ ଅଛି। ତ ଏଇଟା ଆମର ମଣିପୁରରେ ଆମର ଦେଖାଯାଏ। ମଣିପୁର ରାଜ୍ୟରେ ତାମେଙ୍ଗଲଙ୍ଗ ଟନେଲଟି ଦେଖାଯାଏ। ଠିକ୍ ଅଛି ପିଲାମାନେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହିଲା? Where is India's first twin tunnel being constructed? ହେଲା, କେଉଁଠି ପ୍ରଥମେ ଭାରତର ଟ୍ୱିନ୍ ଟନେଲ୍ କନଷ୍ଟ୍ରକ୍ଟେଡ୍ ହେଲା ବା କାମ ତିଆରି ହେଲା? ନା ମୁମ୍ବାଇରେ। ପ୍ରଥମେ ହେଇଥିଲା ମୁମ୍ବାଇରେ, ହେଲା, ଯେଉଁଟାକି ସମୁଦ୍ର ତଳ ଠାରୁ, ମାନେ ସମୁଦ୍ର ତଳ ଭିତରେ ମଧ୍ୟ ଅବସ୍ଥିତ, ହେଲା। ସମୁଦ୍ର ଠାରୁ କେତେ ମିଟର? ନା 17ରୁ 20 ମିଟର ତଳରେ। ଭାବନ୍ତୁ, 17ରୁ 20 ମିଟର ତଳରେ, ହେଲା, ସମୁଦ୍ର ପାଣିଠାରୁ ତ 20 ମିଟର ବା 17ରୁ 20 ମିଟର ତଳରେ ଅବସ୍ଥିତ। ଠିକ୍ ଅଛି। ତା ଲେନ୍ଥ କେତେ? କେତେ ଲମ୍ବା ପିଲାମାନେ? ଟୋଟାଲ କେତେ ଲମ୍ବା? ନା 2.07 କିଲୋମିଟର ଲମ୍ବା, ହେଲା, ବା ଏଇଟା ହେଉଛି ଲେନ୍ଥ। ମନେ ରଖନ୍ତୁ, ସବୁ ଗୁଡ଼ାକ କହିଦେବି ମୁଁ ଆପଣଙ୍କୁ, ଟେନସନ୍ ନିଅନ୍ତୁନି। 20 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, name of the first railway tunnel. Railway ଇତିହାସରେ, ଭାରତ ଇଣ୍ଡିଆନ୍ ରେଲୱେରେ ସବୁଠୁ ପ୍ରଥମ ରେଲୱେ ଟନେଲ୍ କାହାକୁ କୁହାଯାଏ? ହେଲା, ତ ଏଇଠି ଆମର ଆନ୍ସର୍ ହେଇଯିବ ପରାସିକ ଟନେଲ୍ ବା ପାରସିକ ଟନେଲ୍, ହେଲା, ପାରସିକ ରେଲୱେ ଟନେଲ୍ ବା ପରାସିକ ରେଲୱେ ଟନେଲ୍, ଆପଣମାନେ ଯାହା ବି କହିପାରିବେ। ଠିକ୍ ଅଛି, ହେଲା, ଯେଉଁଟାକି ଆମର କ'ଣ ନା ଏଇଟା ମଧ୍ୟ ମନେ ରଖନ୍ତୁ, ପରାସିକ ଟନେଲ୍ ଯେଉଁ ଅଛି ଆମର, ଏଇଟା 1.31 କିମି, ହେଲା। ଏଇଟା ପ୍ରଥମରେ ହେଇଥିଲା, ଯେଉଁଟାକି 1916ରେ ଜନସାଧାରଣ ମାନେ ବ୍ୟବହାର କରିଥିଲେ ବା ତାଙ୍କ ପାଇଁ ଖୋଲା ଯାଇଥିଲା, 1916ରେ ଖୋଲା ଯାଇଥିଲା। ଠିକ୍ ଅଛି। ଯେଉଁଟାକି ମୁମ୍ବାଇରେ ଥିଲା। କେଉଁଠି ପିଲାମାନେ? ନା ମୁମ୍ବାଇରେ। ମନେ ରହିଲା? ଏଇଭଳି ଭାବରେ ଥିଲା ପିଲାମାନେ ଆଜିର ସେସନ୍ଟି। ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।